ଜୟ ଜଗନ୍ନାଥ। ବନ୍ଦେ ବୃନ୍ଦାବନ ନନ୍ଦା ରାଧିକା ପରମେଶ୍ୱରୀ ଗୋପିକାଂ ପରମାଂ ଶ୍ରେଷ୍ଠାଂ ହ୍ଲାଦିନୀं ଶକ୍ତିରୂପିଣୀ। ଶ୍ରୀରାଧାଂ ପରମାରାଜ୍ୟଂ କୃଷ୍ଣସେବାପରାୟଣାं ଶ୍ରୀକୃଷ୍ଣଙ୍ଗ ସଦାଧାତ୍ରୀ ନବଧା ଭକ୍ତିକାରିଣୀ। ରାଧେ କୃଷ୍ଣ, ରାଧେ କୃଷ୍ଣ। ଆଜି ପବିତ୍ର ରାଧାଷ୍ଟମୀ, ରାଧାଙ୍କ ଜନ୍ମଦିନ। ରାଧାଙ୍କ ବିନା କୃଷ୍ଣ ଅଧା। ତେଣୁ ଆମେ ଆଜି ରାଧାଙ୍କୁ ଆରାଧନା କରିବା, ତାଙ୍କୁ ଜାଣିବା, ତାଙ୍କୁ ଧ୍ୟାନ କରିବା, ତାଙ୍କର ପୂଜା କରିବା। ଯେଉଁମାନେ ଜନ୍ମାଷ୍ଟମୀ ପାଳନ କରନ୍ତି, ସେମାନେ ରାଧାଷ୍ଟମୀ ପାଳନ କରିବା ଉଚିତ। ଆପଣ ସ୍ନାନ, ଚନ୍ଦନ, ଗନ୍ଧ, ପୁଷ୍ପ, ନୈବେଦ୍ୟ, ଧୂପ, ଦୀପ, ବସ୍ତ୍ର ଇତ୍ୟାଦି ଦେଇ ଭକ୍ତି ସହକାରେ ପୂଜା କରିବା ଉଚିତ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଦିନେ ଇନ୍ଦ୍ର ସଭା ଡାକିଲେ, ଶ୍ରେଷ୍ଠ ପୁରସ୍କାର ଦେବେ ବୋଲି ସଭାଟିଏ ଡାକିଲେ। ଦେବତାମାନଙ୍କ ଭିତରେ ବାସୁଦେବ, ବୈଷ୍ଣବମାନଙ୍କ ଭିତରେ ମହାଦେବ, ପକ୍ଷୀମାନଙ୍କ ଭିତରେ ବୈନତେୟ, ବୈନତେୟ ଗରୁଡ଼, ହସ୍ତୀମାନଙ୍କ ଭିତରେ ଐରାବତ, ଅଶ୍ୱମାନଙ୍କ ଭିତରେ ଉଚ୍ଚୈଶ୍ରବା, ନାରୀମାନଙ୍କ ଭିତରେ ଲକ୍ଷ୍ମୀ, ମାମାନଙ୍କ ଭିତରେ ବସୁମତୀ, ପର୍ବତମାନଙ୍କ ଭିତରେ ହିମାଳୟକୁ ଶ୍ରେଷ୍ଠ ପୁରସ୍କାର ଦିଆଗଲା। ଗର୍ଜନ କରି ବିନ୍ଧ୍ୟ ପର୍ବତ ମାଡ଼ି ଆସିଲା, କହିଲା, ନା, ମୁଁ ପୁରସ୍କାର ନେବି। ହିମାଳୟକୁ ଡାକି ବିନ୍ଧ୍ୟ ପର୍ବତ କହୁଛନ୍ତି ଯେ ଭୁଲ ବିଚାର ହୋଇଛି। ହିମାଳୟ କହିଲେ, ତୁମର କେଉଁ ବଡ଼ ଗୁଣ ଅଛି ମୋ ଠାରୁ ଦେଖାଅ, ତୁମେ ପୁରସ୍କାର ନେଇଯିବ। ତାପରେ ହିମାଳୟ କହୁଛନ୍ତି ଯେ ତୁମକୁ ଦେବତାମାନେ ତଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କ'ଣ ସମ୍ମାନ ଦିଅନ୍ତି? ତୁମର ଝିଅ, ପୁଅ, ଜ୍ୱାଇଁ ଅଛନ୍ତି? ବିନ୍ଧ୍ୟ କହିଲେ, ନାହିଁ ଆଜ୍ଞା। ବିନ୍ଧ୍ୟକୁ ବହୁତ ଖରାପ ଲାଗିଲା। ବିନ୍ଧ୍ୟ ସେଠାରୁ ପଳେଇ ଆସିଲେ। ବିନ୍ଧ୍ୟ ଓ ତାଙ୍କ ପତ୍ନୀ ବିନ୍ଧ୍ୟାଙ୍କ ସହ ଯାଇ ସେ ନାରାୟଣଙ୍କୁ ଧ୍ୟାନ କଲେ। ନାରାୟଣଙ୍କ ମାଧ୍ୟମରେ ମା ଯୋଗମାୟାଙ୍କ ଦ୍ୱାରା ତିନୋଟି କନ୍ୟା ପ୍ରାପ୍ତ ହେଲେ। କିଏ? ବିନ୍ଧ୍ୟ ଓ ତାଙ୍କ ପତ୍ନୀ। ସେହି ତିନୋଟି କନ୍ୟା ହେଉଛନ୍ତି ରାଧା, ଚନ୍ଦ୍ରାବଳୀ ଓ ରୁକ୍ମିଣୀ। ରାର ଅର୍ଥ କ'ଣ? ରାର ଅର୍ଥ ହେଉଛି ମୁକ୍ତି। ଧାର ଅର୍ଥ ହେଲା ଧାଇଁବା। ମୁକ୍ତି ପାଇଁ ଧାବନ କରିବା ପାଇଁ ଆମକୁ ରାଧା ନାମ ଉଚ୍ଚାରଣ କରିବା ଉଚିତ। ଆରାଧନା, ଆହ୍ଲାଦିନୀ ଓ ଭକ୍ତିର ନାମ ହେଉଛି ରାଧା। ରାଧା କୃଷ୍ଣ ଦୁଇଟି ଶରୀର ହେଲେ ମଧ୍ୟ ଏକ ଆତ୍ମା। ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ। ରାଧାଙ୍କୁ ଡାକିଲେ କୃଷ୍ଣ ଶୁଣିବେ। ନାରଦ ମୁନି ଏକଥା ଜାଣିଲେ। ସେ କ'ଣ କଲେ, କଂସ ରାଜାଙ୍କୁ ଯାଇ ଏ ଖବରଟି ଦେଲେ। କଂସ ରାଜା ତାଙ୍କୁ ସମ୍ମାନ ଦେଇ ବସାଇଲେ ନାରଦ ମୁନିଙ୍କୁ। ନାରଦ ମୁନି କହିଲେ, କଂସ ରାଜା, ତୁମର ମୃତ୍ୟୁର ମୂଳଦୁଆ ପଡ଼ିଲା। ତୁମ ମୃତ୍ୟୁର ମୂଳ ହେଉଛନ୍ତି ଏହି ତିନି କନ୍ୟା। କଂସ ହା ହା ହେଇ ହସିଲେ। ସେ ପ୍ରଥମେ ମାନିଲେନି। କଂସ କହିଲେ, ମୋର ତ ମୃତ୍ୟୁ ଦେବକୀର ଅଷ୍ଟମ ଗର୍ଭରେ ଯାଇ ଜନ୍ମ ହେଲେ, ଏବେ କ'ଣ ଏ କନ୍ୟା ପୁଣି କେଉଁଠି ଆସିଲେ? ଏ କନ୍ୟା ମୋର କିଛି କରିପାରିବେ ନାହିଁ। ତାପରେ ନାରଦ ତାଙ୍କୁ ଭଗବାନଙ୍କର ଲୀଳାଖେଳା ବୁଲେଇ କହିଲେ ଯେ ଭଗବାନ ଅସମ୍ଭବକୁ ସମ୍ଭବ କରିଦିଅନ୍ତି। କିଏ ଜାଣେ ତୁମର ଏ ମୃତ୍ୟୁର ମୂଳଦୁଆ ପଡ଼ିଲା ବୋଲି କହିହେବନି। ତାପରେ କଂସ ମୁଣ୍ଡରେ ବୁଦ୍ଧି ପଶିଲା। କଂସ ପକ୍ଷିଣୀ ନାମକ ଦାସୀକୁ ପଠାଇଲା, ଯା ବିନ୍ଧ୍ୟାଚଳରୁ ତିନି କନ୍ୟାଙ୍କୁ ନେଇ ଆସ। ସେ ପକ୍ଷୀ ରୂପରେ ଯାଇଛି। କିଏ ସେ ପକ୍ଷିଣୀ ଦାସୀ? ଦୁର୍ବାସା ମୁନି ସେ ପକ୍ଷିଣୀ ରୂପରେ ଯେତେବେଳେ ଯାଇଛି, ସେଇଠି ତିନୋଟି କନ୍ୟାଙ୍କୁ ନେଇକି ଆସିଲା ବେଳେ ଦୁର୍ବାସା ମୁନି ସେଇଠି କ'ଣ କରୁଥିଲେ ନା ତିଳ ତର୍ପଣ କରୁଥିଲେ, ଆଞ୍ଜୁଳି ଦେଉଥିଲେ। ପକ୍ଷିଣୀ ମୁନିଙ୍କୁ ଦେଖି ଭୟଭୀତ ହୋଇ ତିନି କନ୍ୟାଙ୍କୁ ଫୋପାଡ଼ି ଦେଲା। କାରଣ ଦୁର୍ବାସା ମୁନିଙ୍କର ଦୃଷ୍ଟି ପଡ଼ିଲେ ସେ ରାଗିଯିବେ, ତାକୁ ସେଥିପାଇଁ ସେ ଭୟଭୀତ ହୋଇଗଲା, ତାକୁ କାଳେ ସାପ ମିଳିବ ବୋଲି। ଗୋଟିଏ କନ୍ୟା ପଡ଼ିଲା ବିଦର୍ଭ ରାଜ୍ୟରେ। ରାଜା ଭୀଷ୍ମ ତାଙ୍କ ପତ୍ନୀ ରୁକ୍ମା ଏ କନ୍ୟାଟିକୁ ପାଇ ତାର ନାମ ରୁକ୍ମିଣୀ ରଖି ପାଳିଲେ। ଆଉ ଗୋଟିଏ କନ୍ୟା ସୁବାହୁ ମଲ୍ଲର ପତ୍ନୀ ମୁଖରା ଗୋପୀ ପାଇଲେ, ତାର ନାମ ଦେଲେ ସେ ଚନ୍ଦ୍ରାବଳୀ। ଆଉ ଗୋଟିଏ କନ୍ୟା, 3 ନମ୍ବର କନ୍ୟା ବୃଷଭାନୁ ଓ କୀର୍ତ୍ତିଦା ପାଇଲେ, ବୃଷଭାନୁଙ୍କ ପତ୍ନୀ। ଯମୁନା ନଦୀର ପଦ୍ମ ପାଖୁଡ଼ା ଉପରେ ଇଏ କନ୍ୟାଟି ଯାଇ ପଡ଼ିଥାଏ। ସେ ପକ୍ଷିଣୀ ଯେଉଁ ଫୋପାଡ଼ି ଦେଇଛି, ସେ ଯମୁନା ନଦୀର ପଦ୍ମ ପାଖୁଡ଼ାରେ ପଡ଼ିଛନ୍ତି କିଏ? ରାଧା। କୀର୍ତ୍ତିଦା ସ୍ନାନ କରିବା ପାଇଁ ଯାଇଥିଲେ ଯମୁନା ନଦୀକି। ବୃଷଭାନୁ ଓ କୀର୍ତ୍ତିଦା ପ୍ରାପ୍ତ ବୟସରେ ଉପନୀତ ହେଲେ ବି ତାଙ୍କର ସନ୍ତାନ ସନ୍ତତି ନଥିଲା। ଯେତେବେଳେ କୀର୍ତ୍ତିଦା ଏ କନ୍ୟାକୁ ପାଇଲେ, ସେ ଅତ୍ୟନ୍ତ ଖୁସି ହୋଇ ସେ କନ୍ୟାଟିକୁ ନେଇ ଆସିଲେ। ତାକୁ କୋଳାଗ୍ରତ କରି ଆନନ୍ଦରେ ତାକୁ ବଢ଼ାଇ ଚାଲିଲେ। ସେ ବୃଷଭାନୁଙ୍କୁ ସହିତ ମିଶି ବୃଷଭାନୁ ଓ କୀର୍ତ୍ତିଦା ସେଇ କନ୍ୟାକୁ ପାଳିଲେ ଓ ବଢ଼ାଇ ଚାଲିଲେ। ତାଙ୍କରି ନାଁ ହେଉଛି ରାଧା। ଶ୍ରୀ ରାଧା ହେଉଛନ୍ତି ଲକ୍ଷ୍ମୀଙ୍କର ଅଂଶ। ଏଇଦିନ ଶ୍ରୀମନ୍ଦିରରେ ଶ୍ରୀଦେବୀ ଆଜ୍ଞାମାଳ ପାଇ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ଖଟ ଉପରେ ବିଜେ ହୋଇଥାନ୍ତି। ତାପରେ ତାଙ୍କର ମାଜଣା, ଶୀତଳ ଭୋଗ ଓ ବନ୍ଦାପନା ହୋଇଥାଏ। ଏହି ଦିନ ମଧ୍ୟ ଶ୍ରୀମନ୍ଦିରରେ ସୁଦର୍ଶନଙ୍କୁ ଆଜ୍ଞାମାଳ ପ୍ରାପ୍ତ ହୋଇଥାଏ। ତାପରେ ସେ ଚାରି ଆଶ୍ରମ ବିଜେ କରନ୍ତି। ରାଧା କୃଷ୍ଣଙ୍କର କେବଳ ପ୍ରେମିକା ନୁହନ୍ତି, ସେ କୃଷ୍ଣଙ୍କର ଅନନ୍ୟ ଭକ୍ତ। କାରଣ ରାଧା କୃଷ୍ଣ ଏକ। ସେ ଯେମିତି କ୍ଷୀର ଭିତରେ ଆମେ ଲହୁଣୀକି ଦେଖିପାରୁନା, ସେହିପରି କୃଷ୍ଣ ଥିଲେ ମଧ୍ୟ ତାଙ୍କ ସାଙ୍ଗରେ ରାଧା ଅଛନ୍ତି, ରାଧା ଥିଲେ ମଧ୍ୟ ତାଙ୍କ ସାଙ୍ଗରେ କୃଷ୍ଣ ଅଛନ୍ତି। ତେଣୁ ଆମେ ରାଧା କୃଷ୍ଣଙ୍କୁ ଏକ ବୋଲି ଭାବିବା ଉଚିତ। ଯେହେତୁ ସେ ଲକ୍ଷ୍ମୀଙ୍କର ଅଂଶ, ତେଣୁ ସେ କୃଷ୍ଣଙ୍କୁ ପାଇବା ଏଇଟା ସ୍ୱାଭାବିକ କଥା। ଥରେ ଅଷ୍ଟପାଟବଂଶୀ ରାଧାଙ୍କୁ କାହିଁକି କୃଷ୍ଣଙ୍କୁ ଏତେ ପ୍ରାଧାନ୍ୟ ଦେଉଛନ୍ତି ବୋଲି ପଚାରିଲେ। ସେ ଲୀଳାମୟ କୃଷ୍ଣ ଏକ ଲୀଳା କଲେ, ନିଜେ ଅସୁସ୍ଥ ହୋଇପଡ଼ିଲେ। ଏମିତି କଲେ ସତେ ସେ ପୁରା ଭୟଙ୍କର ଅସୁସ୍ଥ ହୋଇପଡ଼ିଛନ୍ତି, ଜୋରରେ ମୁଣ୍ଡବିନ୍ଧା ହେଉଛି। ପ୍ରଭୁ ନାରଦଙ୍କୁ ସ୍ମରଣ କଲେ। ସେତେବେଳେ ନାରଦ ଆସି ପହଞ୍ଚିଲେ। ନାରଦ ଦେଖିଲେ, କହିଲେ ଯେ ଯିଏ ନିଜର ପାଦଧୂଳି ନେଇ କୃଷ୍ଣଙ୍କ ମଥାରେ ଲଗାଇଦେବ, କୃଷ୍ଣଙ୍କ ଦେହ ଭଲ ହୋଇଯିବ। ସମସ୍ତେ ପଛଘୁଞ୍ଚା ଦେଲେ। ସମସ୍ତେ କହିଲେ, ଆମେ ପାଦଧୂଳି କିପରି କୃଷ୍ଣଙ୍କ ମଥାରେ ଲଗେଇବୁ? ଆମର ନର୍କଗତି ହେବ। ଏହିପରିକି ଅଷ୍ଟପାଟବଂଶୀ ବି ପାଦଧୂଳି ଦେବାକୁ ଡରିଲେ। କୃଷ୍ଣ ତାପରେ ଉଦ୍ଧବଙ୍କୁ ସ୍ମରଣ କଲେ। ଉଦ୍ଧବ ଆସି ପହଞ୍ଚିଲେ। ଉଦ୍ଧବଙ୍କୁ କୃଷ୍ଣ ବୃନ୍ଦାବନ ପଠାଇଲେ। ବୃନ୍ଦାବନକୁ ଉଦ୍ଧବ ଗଲେ। ଉଦ୍ଧବ ଯେତେବେଳେ ଯାଇ ଗୋପୀମାନଙ୍କୁ ଏକଥା କହିଲେ, ରାଧା ସେଠାରେ ଥିଲେ। ସମସ୍ତ ଗୋପୀମାନଙ୍କ ସହିତ ରାଧା ମଧ୍ୟ ଏକଥା ଶୁଣିଲେ ଓ ତତ୍କ୍ଷଣାତ୍ ପାଦଧୂଳି ଦେବାକୁ ରାଜି ହୋଇଗଲେ। ଉଦ୍ଧବ କହିଲେ, ତୁମେ ଯଦି ପାଦଧୂଳି ଦେବ ତାହା କୃଷ୍ଣଙ୍କ ମଥାରେ ଲାଗିବ, ତୁମେ ବୁଝିପାରୁଛ ତ? ତାଙ୍କୁ କେତେ ଶାସ୍ତ୍ର ପୁରାଣ ଜ୍ଞାନ ମଧ୍ୟ ଦେଲେ।
କହିଲେ, ତୁମର ଏ ପାଦଧୂଳି ଯେଉଁ ଦଉଛ, ତା କୃଷ୍ଣଙ୍କ ମଥାରେ ଲାଗିଲେ ତୁମେ ନର୍କରେ ପଡ଼ିବ। ରାଧା କହିଲେ, ଆମେ ନର୍କରେ ପଡ଼ୁ ପଛେ ଆମର କୃଷ୍ଣ ହିଁ ଦରକାର, ଆମର କୃଷ୍ଣଙ୍କ ଦେହ ଭଲ ହେବା ଦରକାର। ଆମେ ଆଉ କିଛି କୃଷ୍ଣଙ୍କ ବିନା ଜାଣୁନା, ତେଣୁ ଆମକୁ ଆଉ ପାଠ ପଢ଼ାଇବା ଦରକାର ନାହିଁ। ଏହା ହିଁ ହେଉଛି ଅନନ୍ୟ ପ୍ରେମର ନିଦର୍ଶନ, ଏହା ହିଁ ହେଉଛି ରାଧାଙ୍କର ଭକ୍ତିର ନିଦର୍ଶନ। ଗୋପୀମାନେ ପାଠ ପଢ଼ିନଥିଲେ ସତ, ବେଦ ପୁରାଣ ଜାଣିନଥିଲେ ସତ, ତଥାପି ସେ ସଦା ସର୍ବଦା ବ୍ରହ୍ମଜ୍ଞାନରେ ଲିପ୍ତ ରହୁଥିଲେ, ବ୍ରହ୍ମଙ୍କ ଭକ୍ତିରେ ଲିପ୍ତ ରହୁଥିଲେ, ବ୍ରହ୍ମଙ୍କ ପ୍ରେମରେ ଲୀନ ହୋଇ ରହୁଥିଲେ। ତେଣୁ ନବଧା ଭକ୍ତି ଭିତରେ ଗୋପୀଙ୍କ ଭକ୍ତିକୁ ହିଁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି, ଯେଉଁ ଭକ୍ତି ମାଧ୍ୟମରେ ଜଣେ ମୋକ୍ଷ ପାଇପାରିବ। ସେଇ କୃଷ୍ଣଙ୍କ ପ୍ରେମରେ କାହାର କେତେବେଳେ ଭାତ ପଡ଼ିଯାଉଥିଲା ତ ଆଉ କେତେବେଳେ ହାତ ଦୀପଶିଖାରେ ଜଳୁଥିଲା କୃଷ୍ଣଙ୍କ କଥା ଚିନ୍ତା କରି। ନବଧା ଭକ୍ତିରୁ ଗୋପୀମାନଙ୍କ ତଥା ରାଧାଙ୍କ ଭକ୍ତି ଓ ପ୍ରେମ ଜଗତ ପାଇଁ ନିଦର୍ଶନ ହୋଇଆସିଛି। ଉଦ୍ଧବ ପାଦଧୂଳି ଆଣି କୃଷ୍ଣଙ୍କ ମଥାରେ ଲଗାଇବାରୁ କୃଷ୍ଣଙ୍କ ସ୍ୱାସ୍ଥ୍ୟ ଠିକ୍ ହେଲା। ଗୋପୀ ମୋକ୍ଷ ପାଇବା ପାଇଁ ସେମାନେ ଚାହିଁନଥିଲେ। ସେମାନେ ଚାହୁଁଥିଲେ ଆମେ କେବଳ କୃଷ୍ଣ, କେବଳ କୃଷ୍ଣ। ସେମାନେ ମୋକ୍ଷ କ'ଣ ଜାଣିନଥିଲେ, ତାଙ୍କୁ ଶାସ୍ତ୍ର ପୁରାଣ କିଛି ଜଣା ନଥିଲା। ତେଣୁ ଏବେ ମଧ୍ୟ ସେହି ଅନନ୍ୟ ପ୍ରେମ, ଅନନ୍ୟ ଭକ୍ତିକୁ ଉଜ୍ଜୀବିତ କରିବା ପାଇଁ ରାଧାକୃଷ୍ଣଙ୍କ ଲୀଳା ବୃନ୍ଦାବନରେ ଚାଲୁଛି। କୃଷ୍ଣ ଆସୁଛନ୍ତି, ଗୋପୀମାନଙ୍କ ସହ ରାସଲୀଳା କରୁଛନ୍ତି। ଏଇଟା ପୁରା ମଧ୍ୟ ସତ କଥା, କାରଣ ଆମେ ଶୁଣୁଛେ ସତ, ସେଠି କୃଷ୍ଣଙ୍କର ଖଟର ଜିନିଷ ଗୁଡ଼ିକ କେତେବେଳେ ପାନ ହେଉ, କେତେବେଳେ ତାଙ୍କର ସାମଗ୍ରୀ ହେଉ, ଏପଟ ସେପଟ ହେଇ ପଡ଼ିଥାଏ। ଏଇଟା ଆମେ ଶୁଣୁଛେ। କିନ୍ତୁ ଏଇଟା ସତ କଥା ବୋଲି ମୁଁ ଏଇଥିପାଇଁ କହୁଛି, କାରଣ ମୋ ପରି ଏହି ଅକିଞ୍ଚନକୁ, ମୋତେ ଏଇ ଅକିଞ୍ଚନକୁ ମହାପ୍ରଭୁ ଦୟା କରିଛନ୍ତି, ବୃନ୍ଦାବନରେ ସେଇ ଲୀଳାକୁ ମୋତେ ଦେଖେଇଛନ୍ତି ଏବଂ ସେ ଯେଉଁ ଅପୂର୍ବ ଆନନ୍ଦ ଅନୁଭବ କରିବାକୁ ଦେଇଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ରାଧେ କୃଷ୍ଣ, ରାଧେ କୃଷ୍ଣ। ଜୟ।